ଆପଣଙ୍କର 10ଟା ଘଇତା, କିଏ କିଏ କହୁଛନ୍ତି ଆପଣଙ୍କର ପାଟି ଲାଗୁଛି, କଣ ଉଦ୍ଦେଶ୍ୟ କଣ?
ସେ କହିବେ 10ଟା କଣ, 15ଟା ଘଇତା ମୁଁ କରିବି, ଅସୁବିଧା କଣ ହେଲା?
ନାଇଁ।
ହାଇଁ, 10ଟା କ'ଣ, 50ଟା ଘଇତା କରିଦିଅ, ଆହୁରି ଭଲ ହେବ। ସୋସିଆଲ ମିଡ଼ିଆରେ ତମକୁ ସାବାସ ଭାଉଜ ବୋଲି କହିବେ, ସେଥିରୁ କ'ଣ ହେଲା?
सब क्या देखना पड़ रहा है?
ଆପଣଙ୍କର କେଇଟା ଘଇତା କହିଲ?
ମୋର ଦିଟା, ମୋ ଆଗ ସ୍ୱାମୀ, ମୋ ପଛ ସ୍ୱାମୀ।
ପଛ।
ମଝିରେ ଗୋଟେ କରିଦିଅ, ମଝିଟା କ'ଣ ପାଇଁ ଫାଙ୍କା ରଖିଲ?
ଆଉ ଇଏ ଯୋଉ ସବୁ ଫଟୋ ଭିଡ଼ିଓ ଛଡ଼ା ହଉଛି, ମୋର ଚାରିଟା ଘଇତା, ପାଞ୍ଚଟା ଘଇତା, କଣ ଆକ୍ଚୁଆଲି?
ଗୋଟାଏ ଘଇତାକୁ ଯେତେ ଛାଡ଼ିକି ଆଇଛି ନା, ସେ ଏବେ 10ଟା ଘଇତା ବି ଯୋଡ଼ିକି କହିବେ।
ସେଥିରେ କହିଲେ।
ସାବାସ ଭାଉଜ, କି ଖୁସି, ପୁରା ଛାତି ଫୁଲେଇକିନା କହୁଛ ଆଉ।
କଣ କହୁଛନ୍ତି?
ଖନି ନାନୀ କହୁଛନ୍ତି, ପବନରେ ଉଡ଼ି ଯାଉଛି କହୁଛନ୍ତି, କେତେ କଣ କହୁଛନ୍ତି।
ଆଉ କଣ କହୁଛନ୍ତି?
ଆଉ ପାଟି ନାଗୁଛି ବୋଲି କହୁଛନ୍ତି, ଏଟା ତ।
ସଲି ସଲି ଭାଉଜ, ମଲ ବି ଖନି ଭଳିଆ ଲାଗିଲାଣି। ସରି ସରି, ଏଟା ଭଗବାନଙ୍କର ଦେଇଥିବା ଦାନ ନା, ସେଥିରୁ କ'ଣ ଅଛି? ସାବାସ ଭାଉଜ।
ଛୁଆ ବେଳୁ ନାଗୁଛି ନା, ମୁଁ କଣ କରିବି? ତାର କଥା କହିବା ବନ୍ଦ କରିଦେବି?
ଖନି ନାନୀ କାଇଁ କହୁଛି?
ପାଟି ନାଗୁଛି ବୋଲି ବା ଯୋଉ ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ ଯୋଉ କହିଦେଇଥିଲି, ସେଇ କଥାକୁ ବେଶୀ ରିପିଟ୍ କରିକି କହୁଛନ୍ତି।
ଭାଉଜଙ୍କର ଛୁଆବେଳେ ଲାଗୁଛି, ଆଉ କ'ଣ କରିବା ଆଉ। ଓହୋ ହୋ, ଆଚ୍ଛା ଆଚ୍ଛା, ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶ ପାତାଳ କହିଥିଲ, ସେଥିପାଇଁ ତମକୁ ଖନି ନାନୀ ବୋଲି କହୁଛନ୍ତି। ଓହୋ, ଏତେ କଥା ତାହେଲେ।
ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରାର।
अच्छा, ठीक है।
ଏଇଟା ଆଗକୁ ଆଉଛି।
ସାର୍, ଭାଇରାଲ ହଉଚିନି, ପୁଳା ପୁଳା ଟଙ୍କା ରଖି ସାରିବଣି, ଇନକମ୍ କରିସାରିବଣି। ସତରେ ତମେ କେତେ ଟଙ୍କା ରଖିଲଣି?
ଆମ ଅଲିଉଡ଼କୁ ନୂଆ ହିରୋଇନ୍ ଆସିଛନ୍ତି, ତାଙ୍କ ନାଁ ସନ୍ଧ୍ୟାରାଣୀ। ବହୁତ ବଢ଼ିଆ ଭିଡ଼ିଓ କରନ୍ତି, ତାଙ୍କ ପାଟି ଟିକେ ଲାଗେ, ବହୁତ ସୁନ୍ଦର, ବହୁତ ଖୁବସୁରତ, ଦେଖିବାକୁ ବହୁତ ସୁନ୍ଦର। ତାଙ୍କ ପାଟି ଟିକେ ଲାଗେ ଆଉ।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଟିଭିରେ ଦେଖୁଛି, ଏ ଫିଲ୍ମରେ ବି ତମକୁ ଦେଖୁଛି। ଯାହା ହଉ, ଆପଣଙ୍କ ଦର୍ଶନ ଆଜି ମିଳିଗଲା। ଆଉ ଗୋଟେ ସେଲ୍ଫି ନେଇପାରିବି?
ହୁଁ।
ଆଁ?
ହୁଁ।
ହଉ, ଠିକ ଅଛି। ହଉ, ଅନେଇଦେଲ ଟିକେ। ଆ ବଢିଆ।
ହଁ ହଁ ଭାଇ, ହଁ ହଁ ଭାଇ, ଆଉ ଟିକେ ଲାଗିକି ଟିକେ ସେଲ୍ଫି ନିଅ। ବହୁତ ବଡ଼ ହିରୋଇନ୍ ନା, ସମସ୍ତେ ତାଙ୍କଠି ସେଲ୍ଫି ନେବେ ନା।
କଣ ଆପଣ ତ ପୁରା ଭାଇରାଲ ହେଇଗଲେ। ଆଉ କଣ କେମିତି ହିରୋଇନ ହେଲେ, ଆମକୁ ଟିକେ ଚାନ୍ସ ଦିଅ।
ହଉ, ଦବା ଆଉ।
ୱେଟ୍ କର, ଚାନ୍ସ ମିଳିବ। କଥାରେ ଅଛି ନା, ଅପେକ୍ଷାର ଫଳ ଭାରି ମିଠା।
बहुत तेज हो रहा है।
ଦବା କହିଲେ ହବ ତ।
ଡାକିବା, ଯୋଉଦିନ ଦରକାର ପଡିବ ମଦୁଆ ସ୍ୱାମୀର କ୍ୟାରେକ୍ଟର, ତମେ ଆସିବ।
ଆ ମୁଁ କଣ ମଦ ଭଳିଆ ଆପଣଙ୍କୁ ଲାଗୁଛି?
ନାଇଁ ନାଇଁ, ଆକ୍ଟିଂ।
ଆଚ୍ଛା ଆଚ୍ଛା।
ଆକ୍ଟିଂ ଟା କଥା କହୁଛି।
ଆଚ୍ଛା ଆଚ୍ଛା।
ମଦୁଆ ସ୍ୱାମୀ କ୍ୟାରେକ୍ଟର କରିବ।
ଆଚ୍ଛା ଆଚ୍ଛା। ଆଉ ଗୋଟେ କଥା କହିଲେ ମ୍ୟାଡ଼ାମ, ଆପଣଙ୍କ ଭିଡ଼ିଓ ଆମେ ଦେଖୁଥିଲୁ, ଆଉ ବହୁତ ସାରା କମେଣ୍ଟରେ କଣ କହୁଥିଲେ, ଆପଣ ପୁରା କଙ୍କି ଭଳିଆ ଦେଖିବାକୁ। ସତ ସତ ମୁଁ ବି ଆପଣଙ୍କୁ ଦେଖୁଛି ପୁରା କଙ୍କି। କଣ ଉଦ୍ଦେଶ୍ୟ କଣ?
କ'ଣ କହିଲ? ଭାଉଜଙ୍କୁ କହିଲ କଙ୍କି? କଙ୍କି କେମିତି ଉଡ଼ୁଛି ଏରୋପ୍ଲେନ୍ ଭଳିଆ ଜାଣିଛନ୍ତି ତ? ସେମିତି ଭାଉଜ ଉଡ଼ୁଛନ୍ତି। ଯାହା ହଉ, ଖୋଜୁଥିଲ ଗୋଟେ ଚାନ୍ସ ମିଳିଗଲା। ମଦୁଆ ସ୍ୱାମୀର କ୍ୟାରେକ୍ଟର ଲିଭାଉ ଲିଭାଉ କ୍ୟାରେକ୍ଟର ଭିତରେ ପଶିକିନା ଆଉ।
ଖାଉଛି ପିଉଛି, ଚେହେରା ନାଗୁନି। ସବୁବେଳେ ଟେନସନ ଟା ମୁଣ୍ଡରେ ରହିଲା ଆଉ।
ଟେନସନ କାହିଁ ରଖୁଛ? ତ ଫିଲ୍ମ କରୁଛ, ପଇସା ତ ଗୁଡ଼ାଏ ଖଣ୍ଡେ ଇନକମ୍ କରିବଣି।
ହଁ, ଏ କୁହନି, ପକେଟ ପୁରା ଫୁଲ ହେଇଗଲାଣି।
କେତେ ଇନକମ୍ କଲ, କେତେ?
ହଁ ହଁ, ସେ ବହୁତ ଇନକମ୍ କଲେନି, ତମେ କ'ଣ ଜାଣିନ କି? କେତେ ଭିଡ଼ିଓ କରିନା ପୁରା ଟ୍ରିକ୍ ତାଙ୍କଠୁ ଶିଖିନିଅ, ତମେ ବି ଇନକମ୍ କରିବ।
କମେଣ୍ଟରେ କଣ ଆଡୁ ସାଡୁ କଥା କହୁଛନ୍ତି?
କହୁଛନ୍ତି ତ କହିବେ, ସେ କହୁଛନ୍ତି ଲୋକ ପାଟି ବନ୍ଦ କରିଦେବା।
ନା, କିଏ କିଏ କହୁଛନ୍ତି ଆପଣଙ୍କର 10ଟା ଘଇତା, କିଏ କିଏ କହୁଛନ୍ତି ଆପଣଙ୍କର ପାଟି ଲାଗୁଛି, କଣ ଉଦ୍ଦେଶ୍ୟ କଣ?
ସେ କହିବେ 10ଟା କଣ, 15ଟା ଘଇତା ମୁଁ କରିବି, ଅସୁବିଧା କଣ ହେଲା?
ନାଇଁ, ପ୍ରକୃତରେ ଆପଣଙ୍କର କେଇଟା ଘଇତା କହିଲ?
ମୋର ଦିଟା, ମୋ ଆଗ ସ୍ୱାମୀ, ମୋ ପଛ ସ୍ୱାମୀ।
ପଛ ସ୍ୱାମୀ। ଆଉ ଇଏ ଯୋଉ ସବୁ ଫଟୋ ଭିଡ଼ିଓ ଛଡ଼ା ହଉଛି, ମୋର ଚାରିଟା ଘଇତା, ପାଞ୍ଚଟା ଘଇତା, କଣ ଆକ୍ଚୁଆଲି?
ଗୋଟାଏ ଘଇତାକୁ ଯେତେ ଛାଡ଼ିକି ଆଇଛି ନା, ସେ ଏବେ 10ଟା ଘଇତା ବି ଯୋଡ଼ିକି କହିଦେବେ।
ତାହେଲେ ତମେ ଜାଣିଥିଲ ଏଇ କାମ କଲେ ବହୁତ କଥା ଶୁଣିବାକୁ ପଡ଼ିବ, ସେଥିପାଇଁ ତ ପିଲା ଛୁଆକୁ ଦୁଇ ଦୁଇଟା ଛାଡ଼ିକି ଆସିଛ। ଆহ, କେତେ ଖୁସିରେ ଛାତି ଫୁଲେଇକିନା କହୁଛି ଲୋକ କହିବେ। କହିବେନି ଆଉ କ'ଣ ତମକୁ ସୁନା ମୁଣ୍ଡା ଦେଇଦେବେ?
ଆଉ ଗାଡ଼ି କୋଉ
ଆକାଉଣ୍ଟରେ ପଇସା ଅଛି, ଆସିଲେ ଆଇଫୋନ କିଣା ହବ।
ଆଉ ଚାରିଚକିଆ ଗାଡ଼ି କୋଉ କିଣୁଛ? ସେଲିବ୍ରିଟି ମାନେ ଆମେ ଦେଖୁ ଗାଡ଼ିରେ ପୁରା ଚଢେଇ ଯାଆନ୍ତି।
ଅପେକ୍ଷା କର, ଆଇଫୋନ୍ କଥା କହୁଛ, ଆଇଫୋନ୍ ଆଣିବି। ବୁଲେଟ୍ କଥା କହୁଛ, କାର ବି ସିଏ ଆଣିବ। ଭାଉଜକୁ ସମ୍ଭାଳ, ସେ ବହୁତ ଖିଲାଡ଼ି।
ଘୁଁ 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 କରି।
ଗାଡି?
ହଁ।
ଦେଖିଆ।
ବୁଲେଟ।
ଜଗ କହୁଛନ୍ତି।
କଣ କହୁଛନ୍ତି ଏମିତି?
କହୁଛନ୍ତି ଆଉ ତମେ ସନ୍ଧ୍ୟା ରାଣୀ? ମୁଁ କହିଲି ହଁ। ନା, ଆମେ ତମକୁ ଦେଖିଛୁ, ଏମିତି ସେମିତି କହୁଛନ୍ତି। ମୁଁ ହଁ ହଁ ମାରିଦଉଛି ଆଉ।
ଆଚ୍ଛା, ଆଉ
ଚିହ୍ନିବା କଥା କହୁଛ, ଭାଉଜଙ୍କୁ କିଏ ନ ଚିହ୍ନିଛି? ଆମ ଓଡ଼ିଶା ସାରା ବା ସମସ୍ତେ ଚିହ୍ନିଛନ୍ତି ଆମ ସନ୍ଧ୍ୟାରାଣୀ ଭାଉଜ। ଭାଉଜ ପରି କିଏ ହବ?
बात तो सही है।